ଦେଶବ୍ୟାପୀ ହେଉଥିବା ଘୃଣ୍ୟ ଭାଷଣ ମାମଲାର ତଦନ୍ତ ପାଇଁ ଏକ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଆସନ୍ତା ଅଗଷ୍ଟ 18 ସୁଦ୍ଧା କମିଟି ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବା ସହ ଏ ସମ୍ପର୍କରେ ଜବାବ ମାଗିବାକୁ କୋର୍ଟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ କେ.ଏମ୍. ନଟରାଜଙ୍କୁ କହିଛନ୍ତି। ସୁପ୍ରିମକୋର୍ଟ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ସମ୍ପ୍ରଦାୟ ମଧ୍ୟରେ ସୌହାର୍ଦ୍ଦ୍ୟ ଓ ସମନ୍ୱୟ ରହିବା ଆବଶ୍ୟକ। ଏଥିପାଇଁ ସମସ୍ତ ସମ୍ପ୍ରଦାୟ ଦାୟୀ। ହରିୟାଣାରେ ଏକ ବିଶେଷ ସମୁଦାୟ ପ୍ରତି ନିର୍ଯାତନା ସହ ସେମାନଙ୍କୁ ଆର୍ଥିକ ସାମାଜିକ ବହିଷ୍କାରକୁ ନେଇ ଏକ ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଘୃଣାଜନିତ ଭାଷଣ ଆଦୌ ବରଦାସ୍ତ କରାଯିବ ନାହିଁ। ବିଶେଷ ସମୁଦାୟ ସହ ଭାଇଚାରା ବଢ଼ାଇବା ଦରକାର ବୋଲି ସୁପ୍ରିମକୋର୍ଟ ଟିପ୍ପଣୀ ଦେଇଛନ୍ତି। ହରିୟାଣାର ନୁହୁରେ ହୋଇଥିବା ହିଂସାକାଣ୍ଡକୁ ନେଇ ସ୍ୱତନ୍ତ୍ର କମିଟି ଗଠନ କରି ମାମଲାର ତଦନ୍ତ କରିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଶେଷ ସମୁଦାୟ ପ୍ରତି କୌଣସି ହିଂସା ଓ ଘୃଣାଜନିତ ଭାଷଣ ଯେମିତି ବନ୍ଦ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ହରିୟାଣାରେ ସାମ୍ପ୍ରଦାୟିକ ହିଂସା ହେବା ପରେ ସେଠାରେ ଗୋଟିଏ ସମ୍ପ୍ରଦାୟକୁ ସାମାଜିକ ଓ ଆର୍ଥିକ କଟକଣା ଲଗାଇବା ପାଇଁ 50ଟି ପଞ୍ଚାୟତ ଘୋଷଣା କରିଛନ୍ତି। ସେହି ସମ୍ପ୍ରଦାୟର ବ୍ୟବସାୟୀଙ୍କୁ ସେହି ପଞ୍ଚାୟତରେ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି। ଯଦିଓ ସେହି ପଞ୍ଚାୟତର ମୁଖିଆମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୂର୍ବରୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।